ଚାଲିଥିଲା କି ଗୋମାଂସ ବେପାର, ଯେଉଁଥିପାଇଁ ଅଶାନ୍ତ ହୋଇପଡ଼ିଲା ସୁନ୍ଦରଗଡ଼? ପୁରା ସୁନ୍ଦରଗଡ଼ରେ ଜାରି ହେଲା ବିଏନ୍ଏସ୍ 163। ବନ୍ଦ ହୋଇଗଲା ସ୍କୁଲ, କଲେଜ ଓ ଇଣ୍ଟରନେଟ୍ ସେବା। ଅଶାନ୍ତ ହୋଇପଡ଼ିଛି ସୁନ୍ଦରଗଡ଼। ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି, ଯେଉଁଥିରେ 4 ପୋଲିସ କର୍ମୀଙ୍କ ସମେତ 12 ଆହତ ହୋଇଛନ୍ତି। ହିଂସାକାଣ୍ଡ ଉତ୍ତେଜନାକୁ କାବୁ କରିବା ପାଇଁ ସହରରେ 163 ଧାରା ବଳବତ୍ତର ରହିଛି। ଇଣ୍ଟରନେଟ୍ ଉପରେ ଲଗାଯାଇଛି କଟକଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ସୁନ୍ଦରଗଡ଼ ସହରରେ ବନ୍ଦ ରହିବ ସ୍କୁଲ ଓ କଲେଜ। ହିଂସାକାଣ୍ଡ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସହର, ଏହାର ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଓ କଲେଜ ଆଜି ବନ୍ଦ ରହିବ। ଗତକାଲି ଦିନ 11ଟାରେ ଭିନ୍ନ ଗୋଷ୍ଠୀର କିଛି ଲୋକେ ଘରେ ଗୋମାଂସ ରଖିଥିବା ଗୁଜବ ସୃଷ୍ଟି ହୋଇଥିଲା। ଏହାକୁ ଅନ୍ୟ ଗୋଷ୍ଠୀର ଯୁବକମାନେ ରିଜେଣ୍ଟ ମାର୍କେଟ ଫାଟକ ଆଗରେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ କିଛି ଲୋକଙ୍କ ଘର ଯାଞ୍ଚ କରିଥିଲେ ବି କିନ୍ତୁ ଗୋମାଂସ ମିଳିନଥିଲା। ଏକଥା ଅନ୍ୟ ଗୋଷ୍ଠୀ ବିଶ୍ୱାସ କରୁନଥିଲେ, ଯାହାପରେ ଏହାକୁ ନେଇ ଉତ୍ତେଜନା ବଢ଼ି ସଂଘର୍ଷର ରୂପ ନେଇଥିଲା। ଗୋମାଂସ ଗୁଜବକୁ ନେଇ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଥିଲା। ପରସ୍ପର ଉପରେ ପଥର ମାଡ଼ ହୋଇଥିବା ବେଳେ ଭିନ୍ନ ଗୋଷ୍ଠୀର ଦୋକାନ ଭଙ୍ଗାରୁଜା, ଗାଡ଼ି ପୋଡ଼ି ଦିଆଯାଇଥିଲା। ପଥର ମାଡ଼ରେ ଦୁଇ ପୁଲିସ କର୍ମଚାରୀଙ୍କ ସହ ଉଭୟ ଗୋଷ୍ଠୀର 8 ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ସ୍ୱାଭାବିକ କରିବା ସହ ସହରରେ ଶାନ୍ତି ଫେରାଇ ଆଣିବାକୁ ପଶ୍ଚିମାଞ୍ଚଳ ଡିଆଇଜି ବିଜନେଶ ରାୟ, ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର, ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଓ ବରିଷ୍ଠ ପଦାଧିକାରୀ ଉଦ୍ୟମ ଚଳାଇଛନ୍ତି। ଶାନ୍ତି କମିଟି ଗଠନ ପାଇଁ ଜିଲ୍ଲାପାଳ, ଏସ୍ପି ଦୁଇ ଗୋଷ୍ଠୀର ନେତୃତ୍ୱ ସହ କଥାବାର୍ତ୍ତା ଚଳାଇଛନ୍ତି। ଗତକାଲି ଘଟଣା ପରେ ଏସ୍ପିଙ୍କ ନେତୃତ୍ୱରେ ପୁଲିସ ବଳ ସାରା ରାତି ସହରରେ ପେଟ୍ରୋଲିଂ କରି ସ୍ଥିତି ଉପରେ ନଜର ରଖିଥିଲେ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବ୍ୟାପକ ସଶସ୍ତ୍ର ପୋଲିସ ବଳ ମୁତୟନ କରାଯାଇଥିଲା। ଅନ୍ୟପଟେ ଭିଡ଼ ହିଂସା ଭିଆଇଥିବା ଓ ଉସ୍କାଉଥିବା ଦୁଇ ଗୋଷ୍ଠୀର ତତ୍ତ୍ୱ ଚିହ୍ନଟ କରି ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଥିବା ଓ ଯିଏ ଯିଏ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଡିଆଇଜି ଗଣମାଧ୍ୟମ ଆଗରେ କହିଛନ୍ତି। ସ୍ଥିତିକୁ ଦେଖି 10 ପ୍ଲାଟୁନ ସଶସ୍ତ୍ର ପୋଲିସ ବଳ ମଧ୍ୟରୁ ଗୋଟିଏ ପ୍ଲାଟୁନ ହଟାଇ ନିଆଯାଇଛି। ଶାନ୍ତି ବଜାୟ ଲାଗି ସହରରେ ଭାରତୀୟ ନାଗରିକ ସଂହିତା ବିଏନ୍ଏସ୍ ଧାରା 163 ବଳବତ୍ତର ଥିବାବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଗତକାଲି ଅପରାହ୍ନ 5ଟାରୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଜି ସୁନ୍ଦରଗଡ଼ ସହର ଓ ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। Bureau report, ନ୍ୟୁଜ ଆଲର୍ଟ 24x7।